ଆଉ ବାମ୍ଫ ନେବନି?
କାହିଁକି?
ଇରେ, ଆସାମୀ ଯେତେବେଳେ ପଇସା ନେଇକିରି ଯିବ କମ୍ପ୍ରମାଇଜ କରିବା ପାଇଁ, ଲାଞ୍ଚ ଦେବା ଅଭିଯୋଗରେ ମିଡିଆ ବାଲା ଘେରିଯିବେ ନାହିଁ?
ହଁ,
ଦୁନିଆ ପ୍ରକାର କିଳା ହେଇଯିବ। ତମେ ଟଙ୍କାଟା ଶୀଘ୍ର ଆଣିଲ।
ତାମାନେ ତୁ କହୁଛୁ ମୁଁ ଯିବିନି?
ଟୋଟାଲ ତମେ ଯିବ ନାହିଁ କି ଡେରି ବି କର ନାହିଁ, ଶୀଘ୍ର ଆଣିକିରି ଟଙ୍କାଟା ମତେ ଦିଅ।
ହେଁ ହେଁ
ଆରେ ତମେ ଡେରି କଲା ମାନେ ଥାନା ଗାଡ଼ି ଆସିକିରି ଡାଇରେକ୍ଟ ଘରେ ଲାଗିବ।
ହଁ,
ଥାନା ବାବୁ ଘର ଭିତରକୁ ପଶିକିରି ତମ ହାତରେ ହ୍ୟାଣ୍ଡକପ୍ ପକେଇକିରି ଘର ବାହାରକୁ ଘୋଷାରି ଆଣିବେ। ଥାନା ଗାଡ଼ି ଦାଣ୍ଡରେ ଠିଆ ହେଇଥିବ, ପୋଲିସ ମାଳ ମାଳ, ତମେ ଦାଣ୍ଡ ମଝିରେ ଘୋଷରା ହେଇକିରି ଯାଉଥିବ। ଇଜ୍ଜତ ଯିବ, ମହତ ଯିବ, ଟଙ୍କା ଯିବ, କିନ୍ତୁ ତମେ ଥାନାକୁ ଯିବନି।
ଆଉ
ଡାଇରେକ୍ଟ ଯିବ କୋର୍ଟକୁ। ସେଠି ବିଚାର ଅନୁସାରେ ତମକୁ ଜେଲ ନହେଲେ ଫାଶୀ ହେଇଯିବ।
ତୁ ଏଇଠି ଥା, ମୁଁ ଯାଉଛି ଟଙ୍କା ଆଣିବି, ତୁ ନେଇ ଥାନାରେ ଦେବି।
ହଁ, ଶୀଘ୍ର ଆଣ, ଶୀଘ୍ର ଆଣ, ଶୀଘ୍ର ଆଣ। ଲକ୍ଷ ଟଙ୍କା ଆଣିବ। ଶଳା ମୋ ବାପାଟା ଏଡ଼େ ଆଳୁଆଟା, ଶଳା ସେ 8 ଫୁଟିଆ ଭୈରବ ବଂଶୀବାଲା ସାଙ୍ଗରେ ମିଶିକିରି ଯାବତୀୟ ଅଳିଆ କାମ କରୁଛି, କିନ୍ତୁ ଏ ଘର ଭିତରେ ଯେଉଁ ଅଳିଆ ହେଉଛି ତାକୁ ସିଏ ଜାଣିପାରୁନାହିଁ। ଶଳା ମୋ ସ୍ତ୍ରୀ ଶଶିକଳା ଚିତ୍ରାଳୟରୁ ଡ୍ରେସ୍ ପିନ୍ଧିକିରି ଏଠି ପୋଲିସର ଆକ୍ଟିଂ କରୁଛି, ସେତକ ବି ସିଏ ଜାଣିପାରୁନାହିଁ। କ'ଣ କରିବ ଏ ବାପାର ଆଳୁ ଦୋଷ ନା ମୂଳା ଦୋଷ?
ସେମିତି ଆକ୍ଟିଂ କରୁଛି ବୋଲା
ତମର ଯୋଉ ଆକ୍ଟିଂ, ଓ ମାଷ୍ଟ୍ରିଆଣି।
ଆକ୍ଟିଂ ମାଷ୍ଟରଟା। ଆଉ ଆଉ ସେ କଥା ଛାଡ଼, ବାପା ଶ୍ୱଶୁର ବାପା କୁଆଡ଼େ ଗଲେ କୁହ?
ଶ୍ୱଶୁର ବାପା ଘର ଭିତରକୁ ଯାଇଛନ୍ତି ଟଙ୍କା ପାଇଁ।
ଟଙ୍କା କେତେ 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 କ'ଣ
ହେଟ୍, କାହିଁ ଗୋଟା ଇକୋ ନଗେଇ ଦଉଛ ମ? ତ କେତେ କ'ଣ, କେତେ ଟଙ୍କା କ'ଣ? ସେଇ ତ ଲକ୍ଷେ ଆଉ।
ଲକ୍ଷେ ବଢ଼ିଆ ହେଲା। ଶୁଣ, ମିଛ ଦରମା ବାବଦ 30,000 ଧରେ ଦିଅ ସତ ପଇସା, ଆଉ ବାକି 17,000 ମାନେ 70,000 ହଲ୍ ଯା, ମଲ୍ ଯା, ହୋଟେଲ ଖାଇବା, ପୁରା ଲଜ୍ ରହିକି ଲାଇଫଟାକୁ ଫୁଲ୍ ଏଣ୍ଡ।
ହେ, କାଇଁ ଗୋଟା ବେକାରିଆ କଥାବାର୍ତ୍ତା କରୁଛ ମ? ଇରେ ହଲ୍ ଯିବା, ମଲ୍ ଯିବା, ହୋଟେଲରେ ଖାଇବା, ସେ ପର୍ଯ୍ୟନ୍ତ ଠିକ୍ ଅଛି। ଇରେ ଲଜ୍କୁ କାଇଁ ଯିବା? ଇରେ ମୋ ବାପାର ବା ଡବଲ ବେଡ୍ ପୁରା ଓୟୋ ରୁମ୍ ଫାଙ୍କା ପଡ଼ିଛି, ସେଇଠି ଟିକେ କୁତୁ କୁତୁ ଗଡ଼ି ଯିବା।
ଯିବାନି? ଗଡ଼ିଆ କଥା ଚିନ୍ତା କରୁଛ।
ଓ ତମେ ଆଉ ଏତେ କୁତୁ କୁତୁ ହୁଅ ନା, ନହେଲେ ମୁଁ ଥାନା ପର୍ଯ୍ୟନ୍ତ ଯାଇପାରିବିନି।
କାହିଁ ଯିବନି?
କ'ଣ ଆଉ ତମେ ଯେମିତି କୁତୁ କୁତୁ ହେଲଣି, ମୁଁ ବାଧ୍ୟ ହେଇକିରି କବାଟ ଦେବି ଆଉ।
କବାଟ ଦବ କ'ଣ ଦିନଟାରେ?
ହେଟ୍, ଦିନ କ'ଣ ରାତି କ'ଣ? ଇରେ ସେସବୁ କାମରେ ଦିନ କ'ଣ ରାତି କ'ଣ? ଯେତେବେଳେ ବଡ଼ିର ଟେମ୍ପରେଚର ବଢ଼ିଲା ସେତେବେଳେ କବାଟ ଖେଳ, ଖଟକୁ ଚାଲ। ଆଉ ତମର କିଛି ବୁଝିପାରୁନା ଆଉ।
ତମେ ସବୁ ବୁଝୁଛ, ସେଇ କଥା ଛାଡ଼ିଲା ପରେ ଆଉ କିଛି
ହଉ।
ବାପା
ଶୀଘ୍ର ଦିଅ, ଶୀଘ୍ର ଦିଅ, ଶୀଘ୍ର ଦିଅ ଟଙ୍କାଟା। ଇଏ ଯୋଉ ଶଶିକଳା, ଶଶିକଳା, ତମେ ଗୋଟେ ଶ୍ୱଶୁର ସାଙ୍ଗରେ ମିଶିକିରି କ'ଣ ଗୋଟେ କମ୍ପ୍ରମାଇଜ କର, ମୁଁ ଖାଲି ଥାନାରୁ ଆଉଛି।
ଯା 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 ଯା, ତୁ ଯା, ସିଆଡ଼େ ଗାଡ଼ି ବାହାରି ଆସିବ, ତୁ ଯା।
ଶ୍ୱଶୁର ବାପା, ତମ ପୁଅ ଯୋଉ କହିଲେ କମ୍ପ୍ରମାଇଜ କରିବା କଥା, ମୁଁ ବୁଝିପାରୁନି କୋଉ କଥା କ'ଣ କମ୍ପ୍ରମାଇଜ, କୋଉ କଥା?
ତୁ ପରା ଯାଇ ଥାନାରେ କମ୍ପ୍ଲେନ କରିଛୁ ମୁଁ କୁଆଡ଼େ ତତେ ଯୌତୁକ ନିର୍ଯାତନା ଦଉଛି।
ହଁ, ମୁଁ କମ୍ପ୍ଲେନ କରୁଛି ଯୌତୁକ ନିର୍ଯାତନା ଦଉଛ?
ହଁ, କ'ଣ ନା
କାଇଁ ନା ତ। ଓ ତମେ ବୁଝିପାରୁନ କେମିତି ଶ୍ୱଶୁର ବାପା? ମୁଁ ତ ନିଜେ ପୋଲିସ ନା, ତମେ ମୋତେ ଯୌତୁକ ନିର୍ଯାତନା ଦବ ମୁଁ ସହିଯିବି, ପୁଣି ଶ୍ୱଶୁରର ସମ୍ମାନ ଦେବି, ଆଉ ପିଟିକି ଏଥିରେ ସାଇଜ କରିଦେବିନି।
ଠିକ କଥା ତ? ତାହେଲେ ମୋ ନାଁରେ ବାରମ୍ବାର ମିଛ କିଳା କିଏ ଦଉଛି?
ମିଛ ହେ ଶ୍ୱଶୁର ବାପା, ମତେ ଲାଗୁଛି ତମର କିଏ ଗୋଟେ ତମ ଅଜାଣତର ଶତ୍ରୁ ଅଛି, ତମେ ଜାଣିନ, ସେଇ ସବୁ ଏମିତିଆ କାମ କରି ଚାଲିଛି।
ହଁ,
ଆଉ
ମୋର ପ୍ରାୟ ଇଆଡ଼େ ଲକ୍ଷ ଲକ୍ଷ ପଳଉଛି।
ଯାଉ, ଅସୁବିଧା କ'ଣ? ନାଇଁ ମାନେ ମୋ କହିବା କଥା, ତମେ ମଝିରେ ମଝିରେ ଥାନାବାଲାଙ୍କୁ ପଇସା ଦେଇକି ହାତ ରଖିଲେ ଭଲ, ସେ ତମକୁ ସାହା ହେବେ, ଭଲ ମନ୍ଦରେ ତମ ସପକ୍ଷରେ ରହିବେ।
କ'ଣ ସପକ୍ଷରେ ସାହେବ ମୁଁ ବୁଝିପାରୁନି।
ଓ କ'ଣ ମୁଁ ବୁଝିପାରୁନ ଶ୍ୱଶୁର ବାପା, କେତେ ବୁଝ। ଆଚ୍ଛା ମତେ କହିଲ, ତମେ ସେ ଭୈରବ ବଂଶୀବାଲା ସାଙ୍ଗରେ ମିଶିକି ବାଜ୍ୟ ଧନ୍ଦା ସବୁ କରୁଛ କି ନାହିଁ?
ହଁ
ଏକଥା ଦିନେ ନା ଦିନେ ପୋଲିସ ଜାଣିବ କି ନାହିଁ?
ଜାଣୁ କିରେ, ପୋଲିସ ଜାଣିଲେ ସେ କଥା ସେ ବଇଁଶୀ ବାଲା ତାର ବୁଝିବନି?
ମାନେ ବଇଁଶୀବାଲା ବୁଝିବ, କେତେ ସହଜରେ କହିଦେଉଛ।
ହଁ
ଆଉ ବଇଁଶୀବାଲା ତ ତମ ପାଇଁ ମାଡ଼ ଖାଇବନି ନା।
ଠିକ ଠିକ, ବ୍ରେନ୍ ଅଛି ଶଳା ତୁଛାକୁ ପୋଲିସ ନା।
ଆଉ କେତେ ଗୁଡ଼ା ଅଛନ୍ତି
ଟଙ୍କା ଯାଉ କିନ୍ତୁ ମାଡ଼ ନ ହଉ, ମାଡ଼ ନ ହଉ।
ମାଡ଼ ନ ହଉ, ମୁଁ ସେଇଆ ଚାହୁଁଛି ଶ୍ୱଶୁର ବାପା, ଗୋଟେ ବୋଲି ଶ୍ୱଶୁର।
ହେଲେ ମା, ଇଏ ମାସର ଦରମା ଟଙ୍କା କାହିଁ ଦେଲୁନି?
କହୁନ ଦରମା ଟଙ୍କା ଦେଇନି ମାନେ କ'ଣ ଦେଇନି? ମୁଁ ବା କାଲି ରାତିରୁ ତମ ପୁଅକୁ ଦେଇ ସାରିଲିଣି। ମୁଁ କ'ଣ ଟଙ୍କା ଗଛ ଯେତେବେଳେ ସେତେବେଳେ ମାଗିବ ହଲିଯିବି, ତମକୁ ଟଙ୍କା ଦେଇଦେବି? ଇଏଟା କି
ବାପା, ବାପା, କ'ଣ ଗୋଟେ ସବୁବେଳେ ଘରଟା ଭିତରେ ଗୋଟେ ହାଉ ହାଉ କାଉଁ କାଉଁ ହଉଛ? ଏଟା ଘର ନା କୁରୁକ୍ଷେତ୍ର ପଡ଼ିଆ?
ସେଇ କଥା, ସେଇ କଥା ତମେ ମତେ କୁହ, ଘର ନା କୁରୁକ୍ଷେତ୍ର ପଡ଼ିଆ? ଆଉ କାହିଁକି କୁରୁକ୍ଷେତ୍ର ପଡ଼ିଆ ଭଳିଆ ହବନି?
କାଇଁ କରୁଛ?
କାହିଁକି କହୁଛ ଜାଣିପାରୁନ? ଆଚ୍ଛା ତମକୁ ମୁଁ କାଲିଠୁ ଟଙ୍କା ଦେଲିଣି, ଶ୍ୱଶୁର ବାପାଙ୍କୁ ଦେବା ପାଇଁ ଦେଇଛି ନା ନାହିଁ?
ହଁ ହଁ,
ତମେ କ'ଣ ପାଇଁ ଦେଇନ? ସେ ମତେ ମାଗୁଛନ୍ତି।
ହେ କାଇଁ ଗୋଟେ ପାଟା କରୁଛ, ଗୋଟେ କାନ୍ଦି ପକଉଛ ସବୁବେଳେ।
ଆଉ କାନ୍ଦି ପକେଇବିନି?
ଆରେ ତମେ ରାତି 12ଟାରେ ଆଣିକିରି ମୋତେ ଟଙ୍କା ଦେଲ, ସେତେବେଳକୁ ତ ମୋ ବାପା ଯାଇକିରି ଘୁଙ୍ଗୁଡ଼ି ପେଲିଲାଣି। ଆଉ ସେତେବେଳେ ମୁଁ କ'ଣ ତା ବାପାକୁ ଉଠେଇକିରି ଦେଇଥାନ୍ତି? ଆଉ ସକାଳୁ ତ ମୁଁ ମୋ କାମରେ ଗଲି, ପଇସା କ'ଣ ମୁଁ ଖାଇଯାଇଛି?
ଆଉ
ହଁ, ପଇସା ବା ସେମିତି ପକେଟରେ ପଶିକିରି ଏଇ ନୋତରି ଗଲାଣି।
ଏଟା ବାପ ପୁଅ ବୁଝାବୁଝି ହବ ନା? ମୁଁ କୋଉ ପରିସ୍ଥିତିରେ ଥିବି, ମୁଣ୍ଡ ମୋର ଟେନସନ୍ ଥିବ, ତମେ ମୋତେ ଟଙ୍କା ଟଙ୍କା ଖାଲି ବାରମ୍ବାର ମାଗିଛ।
ବାବା, 30,000 ଅଛି, ଗଣି ଦିଅ।
30।
ଆଜ୍ଞା
ହୁଁ, ନାଇଁ ନାଇଁ, ଗଣିବା କିଛି ଦରକାର ନାହିଁ।
ଆଜ୍ଞା
ଯଥାସ୍ଥାନରେ ଷଣ୍ଢ ପରି ଶୋଇଛନ୍ତି, ଟିକିଏ ବି ଏପଟ ସେପଟ ହେଇନାହାନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା ବାପା ଧନିଆ, ତୁ ଏତେ ଜଲ୍ଦି କ'ଣ ଥାନାରୁ ଫେରି ଆଇଲୁ?
ଓ ହେଇ, ଜଲ୍ଦି ଗଲି ବୋଲିକିରି କେସ୍ଟାକୁ କମ୍ପ୍ରମାଇଜ କଲି, ନହେଲେ ଥାନା ଉପା ଗାଡ଼ିରେ ବସି ସାରିଥିଲେ।
କେମିତି? ଚାବି ପୁରେଇ ଦେଇଥିଲେ।
ଚାବି ପୁରାଇ ଯାଇଥିଲା, ଆଉ ଟିକେ ଡେରି ହେଇଥିଲେ ସେ ଚାବିଟା ଆସି ତମ ଠେଇଁ ପଶି ଯାଇଥାନ୍ତା। ମୁଁ ପରଫେକ୍ଟ ଟାଇମରେ ପହଞ୍ଚିଗଲି।
ଠିକ ଟାଇମରେ ପହଞ୍ଚିଲି। ଆଚ୍ଛା ବାପା ଧନୀ, ଥାନା ତ ଏଠୁ ଆମର 8 କିଲୋମିଟର ବାଟ ହବ, ତୁ ଏତେ ଜଲ୍ଦି କେମିତି ଥାନାରେ ପହଞ୍ଚିଲୁ?
ସେ ଯୋଉ ଜଲ୍ଦି କେମିତି କ'ଣ ପହଞ୍ଚିଗଲି, ସେ ଗୋଟେ ଆଇଡ଼ିଆ ମୁଁ ଖଟେଇଲି।
କଣ?
ଆକ୍ଚୁଆଲି ତମେ ଜାଣିଥିବ ମୋ ସାଙ୍ଗ ନରେଶ, ତା ସାଙ୍ଗ ଗଣେଶ,
ନରେଶ, ତା ସାଙ୍ଗ କାର୍ତ୍ତିକ, ସେ କାର୍ତ୍ତିକ, ପରେଶ, ପରେ, ଠିକ ଠିକ ଠିକ।
ନାଇଁ ତା ବଡ଼ ଭାଇ କାର୍ତ୍ତିକ, ତା ସାଙ୍ଗ ପରେଶ। ପରେଶ, ପରେଶ। ସିଏ ପରେଶର ଟିକେ ନାଳୁଆ ଦୋଷ ଅଛି, ସିଏ ଗୋଟେ ନମ୍ବର ୱାନ୍ ନିବି ପାଇଲେ ସବୁ କିଛି କରିଦେବ।
ହଁ ହଁ,
ଆଉ ମୁଁ ତ ଘରୁ ବାହାରିଲା ବେଳକୁ ସେ ବାଇକ୍ଟାକୁ ଧରିକିରି ଭିଡ଼ିଓ କଲ୍ରେ କାହା ସାଙ୍ଗରେ ଗୋଟେ ଚାଟିଂ ଚଲେଇଛି। ମୁଁ ତାକୁ କହିଲି, ମୁଁ ତତେ ଗୋଟେ ନମ୍ବର ୱାନ୍ ନିବି ଦେବି, ତୁ ମୋତେ ଟିକେ ଖାଲି ଥାନାକୁ ନେଇ ଚାଲେ, ଥାନାରୁ ଆଣି ଏଠି ଫୋପାଡ଼ି ଦେବୁ। ଆଉ ମୁଁ ତାକୁ ଗୋଟେ ନମ୍ବର ୱାନ୍ ନିବି ଧରେଇଦେଲି, ସେ ପାଇଁକି ନେଇଗଲା, ଫାଇଁକି ନେଇ ଫୋପାଡ଼ି ଦେଲା।
ଭେରି ଗୁଡ। ବାପକୁ ବଞ୍ଚେଇବାକୁ ଯାଇ ପୁଅର ଉପଯୁକ୍ତ କର୍ତ୍ତବ୍ୟ କରିଛି।
ଓ କଣ ମେ ଏତେ ଗପୁଛ ଶ୍ୱଶୁର ବାପା? ତମେ ଦେଖୁଛ ମୁଁ ଥାନାରୁ ଫେରିଲିଣି, ଟାୟାର୍ଡ ଥିବି, ଯାଉନ କଫି କପେ କରିକି ଆଣିବ।
ଘୋଡ଼ା ଡିମ୍ବଟା ଭାଜିକି ଆଣିବି ନା।
ସେମିତି କଣ କହୁଛ?
ବଜାର ବୁଲି ଛତରି ମୋ ଘର ଭିତରେ ମତେ ଅର୍ଡର ଦଉ, ମୋ ଘର ଭିତରେ ମତେ
ଏଇ ଶ୍ୱଶୁର ବାପା, ଭାଷା ସଂଯତ କର, ଭଲରେ କହୁଛି, ଭାଷା ସଂଯତ କର, ତା ନହେଲେ କଣ?
ବାପା, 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 ମୋ ସ୍ତ୍ରୀର ଗା ଫାଟିଯିବ। ବାପା, ଏ ବାପା, ବାପା, ତମେ ମୋ ଆଖି ଆଗରେ ମୋ ସ୍ତ୍ରୀକି ମାରୁଛ। ବାପା, ତମେ ଜାଣିଛ ମୁଁ ଟେନସନିଆ ପିଲା, ଥରେ ଯଦି ମୁଁ ଟେନସନ ହେବି
କଣ କରିବୁ?
କିଛି କରିପାରିବିନି।
ତମେ ମୁହଁ ଇସ୍ପାତ, ପୋଷ୍ଟ ଅଫିସ ସନିପାତ।
ମୁଁ ତ ଆଜି ପର୍ଯ୍ୟନ୍ତ କାହାର କିଛି କରିନି, ଆଉ ଏଠି କ'ଣ ବାପାର କରିବି? ମୁଁ କିଛି କରିପାରିବିନି ବାପା। ମୁଁ ସିନା କିଛି କରିପାରିବିନି, କିନ୍ତୁ ମୋ ସ୍ତ୍ରୀ ଚାହିଁଲେ ସବୁ କରିପାରିବ।
କଣ
ମୋ ସ୍ତ୍ରୀ ଚାହିଁଲେ ତମ ନାଁରେ ଜାନାକାରୀ କେସ୍ ଦବ।
ଘୋଡ଼ା ଡିମ୍ବ କେସ ଦବ?
ଅନେଇଲ, ଆଉ ଜମା କିଛି କୁହନି।
ତୁ ଚିକଣ ଚିତାକଟାକୁ ସେ ହେଲା ବଜାର ବୁଲି ଛତରି।
ଏମିତି କାହିଁ କହୁଛ?
ତୁ ମୋରି ଘର ଭିତରେ ମତେ ଫୋନ କରି ମୋଠୁ ଟଙ୍କା ନେଇକି ମତେ ଦଉ, ଆଉ ଇଏ ଚିତ୍ରାଳୟରୁ ଗୋଟେ ପୋଷାକ ନେଇ ଆସି ଶଳା ତାକୁ ପିନ୍ଧି ପଡି ମୋ ଘରେ ଭଲ ପାଲା ଲଗେଇ ଭାବୁଛ ମୁଁ ଜାଣିପାରୁନି।
ବାପା, ବାପା ଲୋ, ଦେଖ କେମିତି କ'ଣ ଜାଣିଲ?
କେମିତି ଜାଣିଲି? ଏଠିକା ତୋତେ ଯେତେବେଳେ ଟଙ୍କା ଦେଲି, ଟଙ୍କାରେ କାଳି ମାରିକି ଚିହ୍ନ ରଖିଥିଲି।
ଶ୍ୱଶୁର ବାପା,
ଦେଖ କେମିତି। ଆଉ ହାତ ମାରିବୁ, ଆଉ ହାତ ମାରେ ତଣ୍ଟି
ଏ ତଣ୍ଟି ଚିପି ଦବ ରେ, ଇଏ
ନା ନା ନା, ମୁଁ
ତଣ୍ଟି।
ଶଳା କାଇଦାରେ ଅଛି।
ମୋଡ଼ି ଦଉଛି।
ବାପା, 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 ବାପା ଲୋ, ବାପା ଲୋ, ଚୋର ଘରେ ତ ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ହୁଏ। ଆଜି ଆମର ହାଲୋଜିନ୍ ଜଳିଗଲା।
ହଁ,
ଇଏ କଥା କ'ଣ କି, ଆଉ ତମେ ତ ଜାଣିଗଲ ଆମର ତ ରୋଜଗାର ଫୋଜଗାର ନାହିଁ। ଆମେ ଲକ୍ଷେ ଟଙ୍କା ନେଇକିରି 30,000 ଦେଇକିରି 70,000 ମାସେ ଚଳୁଛୁ। ଆଉ କଥାଟା ଯଦି ଧରା ପଡ଼ିଗଲାଣି, ଆଉ 30,000 କାଟିକିରି ଡାଇରେକ୍ଟ 70,000 ଲେଖା ଦେଇଦେବ। ଆଉ ନଦେଲେ ମୋର ଅସଲ ରୂପ ବାହାରିବ।
ଯଦି ନଦିଏ କଣ ଦେଖେଇବୁ?
କଣ ଦେଖେଇବି କଣ ବା?
ହଁ
ତମେ ସେ ଯୋଉ ଭୈରବ ବଂଶୀବାଲା ସାଙ୍ଗରେ ଯୋଉ ମିଶିକିରି ଯାବତୀୟ ଅଳିଆ କାମ କରୁଛ, ତାର କିଛି ଭିଡିଓ କ୍ଲିପ ମୁଁ ରଖିଛି, ତାକୁ ମୁଁ ରାତାରାତି ଭାଇରାଲ କରିବି।
ହଁ,
ବାପା କଲେ ଖୋଳ, ବୁଝିଲ ବାପା? ବଡିର ଟେମ୍ପରେଚର ମୋର କମି କମି ଯାଉଛି, ଶୀଘ୍ର ଆସ ଟିକେ ଝାଉଁବଣ ଆଡୁ ବୁଲି ଆସିବା। ହଁ, ଗୋଟା ଚିତ୍ରାଳୟରୁ ଡ୍ରେସ୍ ଆଣିଲ ଆଇଲ, ପୋଲିସ ଜୋତା ଗୋଟା ଆଣିପାରିଲନି, ଗୋଟା 200 ଟଙ୍କିଆ ଜୋତା ପିନ୍ଧିଲ ଧରା ପଡ଼ିଗଲ।
ଭାରି ଫୁଟାଣିଆ କଥା କହୁଛ।
ଆଉ
ପଇସା ଦେଇଥିଲ, ତାର ବା 280 ଟଙ୍କା ବାକି ଅଛି। ସେ ଡ୍ରେସ୍ ତାର କୋଉ ଦିନଠୁ ସଫା ହେଇନି, କିଏ ପିନ୍ଧିଥିଲା, ଯୋଉ ଫୁରକୁଟିଆ ଗନ୍ଧ ହଉଛି, ପୁଣି କୁଣ୍ଡେଇ କାଣ୍ଡେଇ ହଉ। ଚାଲ ତା ଡ୍ରେସ୍।
ହେ ସିଏ ଛାଡ଼, କୁଣ୍ଡା କୁଣ୍ଡି ବନ୍ଦ କରିଦେଇ ମୁଁ 25 ଟଙ୍କା ଦେଇକିରି ଗୋଟାଏ କ୍ୟାପିଟାଲ ଆଣିକିରି ତଳ ଉପରେ ଯାକେ ଘଷି ଦେବି, ଏକାଥରେ କୁଣ୍ଡା କୁଣ୍ଡି ବନ୍ଦ ହେଇଯିବ। ଶୀଘ୍ର ଚାଲ।